ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବାଇକ୍ ଦୁର୍ଘଟଣାରେ ଦୁଇ ମୃତ, ତିନି ଗୁରୁତର। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡି ଛକ ନିକଟରେ ଭାପୁର ଆଠଗଡ଼ ରାସ୍ତା ମୁଢ଼ିଭାଟି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ବାଇକ୍ରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଗୋଟିଏ ବାଇକ୍ ଯୋଗେ ମହୁଲପୁଞ୍ଜି ଗ୍ରାମର ଆଠଗଡ଼ ପଟୁ ଗ୍ରାମକୁ ଫେରୁଥିବା ସମୟରେ ଅନ୍ୟପଟୁ ଭାପୁର ଆଡ଼ୁ ଭାଗୀରଥିପୁର ଗ୍ରାମର ଏକ ବାଇକ୍ ଯୋଗେ ତିନି ଜଣ ଯୁବକ ଗ୍ରାମକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ପ୍ରଥମେ ଭାପୁର ଡାକ୍ତରଖାନାକୁ ନିଆଯାଇଥିବା ବେଳେ କିନ୍ତୁ ଚିକିତ୍ସା ପାଇଁ ସେଠାରେ କୌଣସି ସୁବିଧା ନଥିବାରୁ ସଙ୍ଗେ ସଙ୍ଗେ ସେମାନଙ୍କୁ ଲୋକମାନଙ୍କ ସହାୟତାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଗଣେଶ ଦେହୁରୀଙ୍କର ସେଠାରେ ମୃତ୍ୟୁ ହୋଇଥିବା ବେଳେ ମହଲପୁଞ୍ଜି ଗ୍ରାମର ଅଶ୍ବିନୀ ପାଣିଗ୍ରାହୀ ଡାକନାଁ ଗୋପାଳ କଟକ ମେଡ଼ିକାଲକୁ ଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି ଓ ଅନ୍ୟ ତିନି ଜଣ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ଏପଟେ ପୋଲିସ ଦୁର୍ଘଟଣାଗ୍ରସ୍ତ ଦୁଇଟି ବାଇକ୍କୁ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କରୋନା ମୃତ୍ୟୁ ସଂଖ୍ୟା 36କି ବୃଦ୍ଧି। ଢେଙ୍କାନାଳ ଜିଲ୍ଲାରେ ମହାମାରୀ କରୋନାରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ଢେଙ୍କାନାଳ ସଦର ବ୍ଲକ ମଙ୍ଗଳପୁର ଗ୍ରାମର 47 ବର୍ଷୀୟ ଯୁବକ। ଯୁବକଙ୍କ ପୂର୍ବରୁ ଡାଇବେଟିସ୍ ଥିଲା। ସେ କୋଭିଡ ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁକୁ State Death Audit Team corona ମୃତ୍ୟୁ ଭାବେ ଘୋଷଣା କରିଛନ୍ତି। ସରକାରୀ ହିସାବରେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 36ରେ ପହଞ୍ଚିଥିବା ବେଳେ ବେସରକାରୀ ହିସାବରେ ଢେର ଅଧିକ ହେବ ବୋଲି ଅଭିଯୋଗ ହେଉଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲାର ବିଭିନ୍ନ ସରକାରୀ ଟୀକା କେନ୍ଦ୍ରମାନଙ୍କରେ 773 ଜଣ ନେଲେ କରୋନା ଟୀକା। ଜିଲ୍ଲାରେ ଆଜି 773 ଜଣ କରୋନା ଟୀକା ନେଇଛନ୍ତି, ଯାହାକି 60 ବର୍ଷରୁ ଉର୍ଦ୍ଧ୍ୱ ପ୍ରଥମ ଡୋଜ୍ ଟୀକା 158 ଜଣ ନେଇଛନ୍ତି, ସେକେଣ୍ଡ ଡୋଜ୍ ଟୀକା କେହି ନେଇନାହାନ୍ତି ଏବଂ 45 ବର୍ଷରୁ 59 ବର୍ଷ ବୟସ ମଧ୍ୟରେ 611 ଜଣ ନେଇଛନ୍ତି, ସେକେଣ୍ଡ ଡୋଜ୍ ଜଣେ ନେଇଛନ୍ତି। ହେଲ୍ଥ ୱାର୍କର ପ୍ରଥମ ଡୋଜ୍ କେହି ନେଇନାହାନ୍ତି, ଦ୍ୱିତୀୟ ଡୋଜ୍ ଜଣେ ନେଇଛନ୍ତି। ସେହିପରି ପ୍ରଥମ ଶ୍ରେଣୀ କର୍ମଚାରୀ ପ୍ରଥମ ଡୋଜ୍ ଟୀକା କେହି ନେଇନାହାନ୍ତି, ଦ୍ୱିତୀୟ ଡୋଜ୍ ଟୀକା 2 ଜଣ ନେଇଛନ୍ତି। ସମୁଦାୟ ଜିଲ୍ଲାରେ 773 ଜଣ କରୋନା ଟୀକା ନେଇଛନ୍ତି ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କିନ୍ନରଙ୍କ ମୁହଁରେ ହସ ଫୁଟାଇଲା ସଂକଳ୍ପ ଚାରିଟେବୁଲ ଟ୍ରଷ୍ଟ। ଢେଙ୍କାନାଳ ସହରର କଣ୍ଟାନାଳି ବାଇପାସ୍ ନିକଟରେ ହିମାଳୟ ବସ୍ତିରେ ରହୁଥିବା କିନ୍ନର ସମ୍ପ୍ରଦାୟ ବସ୍ ଟ୍ରେନ୍ ବନ୍ଦ ଯୋଗୁଁ ଦାନାପାଣି ଠପ୍। କିନ୍ନରମାନଙ୍କର ଦୁଃଖ ଦୁର୍ଦ୍ଦଶା ଖବର ଜାଣି ରାଜ୍ୟର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ହିମାଳୟ ବସ୍ତିରେ ରହୁଥିବା କିନ୍ନରଙ୍କୁ କିଛି ସପ୍ତାହ ରାସନ ସାମଗ୍ରୀ ସହ ଫଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଅନ୍ୟପଟେ ଟ୍ରଷ୍ଟ ପକ୍ଷରୁ ସପ୍ତଶଯ୍ୟାର ନୂଆଗାଁରେ ରହୁଥିବା 50ଟି ଅସହାୟ ପରିବାରକୁ ଖାଦ୍ୟ ଏବଂ ରାସନ ଯୋଗାଇ ଦିଆଯାଇଥିଲା। ସୂଚନା ଥାଉକି, କରୋନା ମହାମାରୀ ଆରମ୍ଭ ଦିନରୁ ଟ୍ରଷ୍ଟ ପକ୍ଷରୁ ଅତ୍ୟାବଶ୍ୟକୀୟ ବ୍ୟକ୍ତି ସହ ବୁଲା ଗାଈ ଏବଂ କୁକୁରମାନଙ୍କ ମଧ୍ୟରେ ଖାଦ୍ୟପାନୀୟ ବ୍ୟବସ୍ଥା କରାଯାଇଛି। ତେବେ ଏଭଳି ସାମ୍ପ୍ରଦାୟିକ ପରିସ୍ଥିତି ସମୟରେ ସମସ୍ତଙ୍କ ସହ ହାତରେ ହାତ ମିଳାଇ ସଂକଳ୍ପ ଚାରିଟେବୁଲ ଟ୍ରଷ୍ଟ ପ୍ରତିଜ୍ଞାବଦ୍ଧ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 5 ବର୍ଷର ହାତୀ ଛୁଆର ମୃତ୍ୟୁ। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ଫରେଷ୍ଟ ରେଞ୍ଜ ଖଲିବରେଇ ସେକ୍ସନ କପିସାହି ଗ୍ରାମ ନିକଟରେ ଏକ 5 ବର୍ଷର ଅଣ୍ଡିରା ହାତୀ ଛୁଆର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଏହି ମୃତ ଛୁଆ ହାତୀକୁ ବନ ବିଭାଗ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ସହ ରକ୍ତ ପରୀକ୍ଷା ପାଇଁ ପଠାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ହାତୀ ଛୁଆଟି ପ୍ରବଳ ପାରାସିଟିକ୍ ସଂକ୍ରମଣ ଯୋଗୁଁ ମୃତ୍ୟୁ ଘଟିଥିବାର ସନ୍ଦେହ କରାଯାଉଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 21 ନମ୍ବର ୱାର୍ଡରେ ସାଂସଦଙ୍କ ଦ୍ୱାରା ମାସ୍କ ଓ ସାନିଟାଇଜର ବଣ୍ଟନ। ଢେଙ୍କାନାଳ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। କରୋନାର ଚେନ୍କୁ ଛିଣ୍ଡାଇବା ପାଇଁ ମାସ୍କ ଓ ସାନିଟାଇଜର ନିହାତି ଆବଶ୍ୟକ। ଏହାକୁ ନଜରରେ ରଖି ଆଜି ସାଂସଦ ମହେଶ ସାହୁ 21 ନମ୍ବର ୱାର୍ଡରେ ବୁଲି ବୁଲି ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ଲୋକମାନଙ୍କୁ କରୋନାର ସମ୍ପର୍କରେ ସଚେତନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ୟସ୍ ବାତ୍ୟାର ମୁକାବିଲା ପାଇଁ ରାଜନଗରରେ ଢେଙ୍କାନାଳ ଅଗ୍ନିଶମ ସେବା କାର୍ଯ୍ୟ ଜାରି। ଢେଙ୍କାନାଳ ଜିଲ୍ଲାରେ ବାତ୍ୟା ୟଶର ମୁକାବିଲା ପାଇଁ ବିଭିନ୍ନ ଟିମ୍ ଗଠନ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ 7 ଜଣିଆ ସ୍ପେଶାଲ ଟିମ୍ ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ ପହଞ୍ଚିଥିଲେ। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଯାଇଥିବା ଯୋଗୁଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗଛ କାଟୁଥିବାର ଦେଖିବାକୁ ମିଳିଛି। ଏହିଭଳି ବିଭିନ୍ନ ସ୍ଥାନରେ ଗଛ କାଟିବା ସହିତ ଲୋକମାନଙ୍କୁ ସେବା ଯୋଗାଇ ଦେବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପାରିଖେଦା ଓ ମୁଣ୍ଡିଦେଉଳି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଢେଙ୍କାନାଳ ଜିଲ୍ଲାରେ କରୋନା ସଂକ୍ରମଣ ଗ୍ରାମାଞ୍ଚଳକୁ ବ୍ୟାପୁଥିବାରୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ସଦର ବ୍ଲକ ପାରିଖେଦା ଓ କାମାକ୍ଷାନଗର ଏନ୍ଏସି ମୁଣ୍ଡିଦେଉଳିକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ପାରିଖେଦା ଗ୍ରାମରେ 124 ଜଣ ଓ କାମାକ୍ଷାନଗର ଏନ୍ଏସି ମୁଣ୍ଡିଦେଉଳି ଗ୍ରାମରେ 52 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ରୋକିବା ନିମନ୍ତେ 27 ତାରିଖ ସକାଳ 7ଟାରୁ 3 ତାରିଖ ସକାଳ 7ଟା ପର୍ଯ୍ୟନ୍ତ 7 ଦିନ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ସମୟରେ ଜନସାଧାରଣ ବାହାରକୁ ନ ବାହାରିବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବାତ୍ୟାରେ ଭୁଶୁଡ଼ି ପଡ଼ିଲା ସରକାରୀ କୋଠା। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବିରିପଡ଼ିଆଠାରେ ପ୍ରାୟ 20 ବର୍ଷ ତଳେ ସରକାରୀ ଅର୍ଥରେ ନିର୍ମିତ କୋଠା ବାତ୍ୟାରେ ଭୁଶୁଡ଼ି ପଡ଼ିଛି। ଏଠାରେ ଗ୍ରାମାଞ୍ଚଳ ମହିଳାଙ୍କୁ ବଡ଼ି, ପାମ୍ପଡ଼, ଖଲି, ଚଉପତି ତଥା ଅନ୍ୟାନ୍ୟ ଉପକରଣ ଉପରେ ତାଲିମ ଦେବା ପାଇଁ ନିର୍ମାଣ କରାଯାଇଥିଲା। କିନ୍ତୁ ଘର ନିର୍ମାଣ ହେଲା ସତ, ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ୟଶ ବାତ୍ୟାରେ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଉକ୍ତ ସରକାରୀ ଜାଗା ଭବିଷ୍ୟତରେ ମୁଷ୍ଟିମେୟ ବ୍ୟକ୍ତିଙ୍କ ଦଖଲକୁ ଚାଲିଯିବା ସମ୍ଭାବନା ଦେଖାଦେଇଛି। ଯଦି ଘରଟି ପୁନରୁଦ୍ଧାର କରାଯାଇ ତାଙ୍କୁ ମହିଳାମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଇପାରନ୍ତା, ତେବେ ବହୁତ ମହିଳା ସ୍ୱାବଲମ୍ବୀ ହେବା ସହ ନିଜ ପରିବାର ପ୍ରତିପୋଷଣ କରିପାରନ୍ତେ। ଏଥିପାଇଁ ଯେଉଁ ଅଧିକାରୀ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାର ସିଭିଲ ଡିଫେନ୍ସ କର୍ମଚାରୀମାନଙ୍କ ଦ୍ୱାରା ଭଦ୍ରକ ଜିଲ୍ଲାରେ ବାତ୍ୟା ୟାସ ପରେ ସହାୟତା। ଢେଙ୍କାନାଳ ଜିଲ୍ଲାରେ ସିଭିଲ ଡିଫେନ୍ସ କର୍ମଚାରୀମାନେ ଭଦ୍ରକ ଜିଲ୍ଲାରେ ବାତ୍ୟା ୟାସ ଯୋଗୁଁ ବିଭିନ୍ନ ସ୍ଥାନରେ ହୋଇଥିବା କ୍ଷୟକ୍ଷତିର ମୁକାବିଲା ପାଇଁ ଫାୟାର ଓ ଓଡ୍ରାଫ୍ ଟିମ୍ ମାନଙ୍କ ସହିତ ମିଶି କାର୍ଯ୍ୟ କରୁଛନ୍ତି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଯିବା ସହିତ ଘର ଭାଙ୍ଗି ଓ ଇଲେକ୍ଟ୍ରିକ୍ ପୋଲ ଭାଙ୍ଗି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।